ନମସ୍କାର। ମୁଁ ଆଣିଥିଲି ପଇଡ଼, ଦେଖିଲା ବେଳେ ନଡ଼ିଆ ବାହାରିଲା। ଆମର ଆମ୍ବ ଗୁଡ଼ା ଏମିତି ଶୁଖାଯାଇଛି ଚିରା ହେଇକି। ମାଉସୀ ଆମର ନଡ଼ିଆକୁ ଫଟେଇ ନେଲେ। ଖରାଦିନ ପଇଡ଼ କେମିତି ଲାଗେ ମନେ ପଡ଼ୁଛି ନା? ମୁଁ ଆମର ଗ୍ଲାସ୍ରେ ନଡ଼ିଆ ପାଣିକୁ ଢାଳି ନେଲି। ତାପରେ ଆମର ଯେଉଁ କଅଁଳିଆ ନଡ଼ିଆକୁ ଏମିତି କିଛି କରିକି ରଖିନେଲି। ତାପରେ ଯେତେବେଳେ ଚାମଚ ସାହାଯ୍ୟରେ ଖାଇଲି, ଆହା, କହିଲେ ତ ନ ସରେ, ଏତେ ବଢ଼ିଆ ଲାଗୁଥାଏ। ପୁରା ଥଣ୍ଡା ଥଣ୍ଡା ପାଣି, ମନ ଶାନ୍ତି। ତାପରେ ଆମର ଆସିଗଲା ଲସି। ଲସି ତ ଆହା, ପାଟିରେ ଭର୍ତ୍ତି କରିନେଲି, ଯେମିତି ଲାଗିଲା ମୁଁ ଦାନ୍ତ ବି ଚୋବେଇକି ଖାଇନେଲି ନା କ'ଣ, ଆଉ ଢୋକିଦେଲି ଏମିତି କିଛି। ବହୁତ ଥଣ୍ଡା ଥିଲା, କିନ୍ତୁ ବଢ଼ିଆ ଥିଲା। ଆମର ଗାଁକୁ ଆସିଲେ ଏମିତି କିଛି ମୋ ଦୃଶ୍ୟ ଦେଖିତେ ଆପଣମାନଙ୍କୁ ମିଳିବ। ଛେଳି, କୁକୁଡ଼ା ଏମାନଙ୍କୁ ଧରିକି ବୁଲୁଥିବି। ଏଇଟା ହେଉଛି ଆମ ଘର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କୁରକୁଟି। ଏଇଠି ଦେଖନ୍ତୁ, ଆମର ଗୋଟେ ଚାରକୋଳି ଗଛ ଅଛି। ହଁ, ସେଠି ପୁରା ଚଢ଼ିକି ଆମର ପିଲାମାନେ କେମିତି ଚାରକୋଳି ମଞ୍ଜି ବିଛଉଛନ୍ତି। ଆମ କୁନା ବି ଅଛି ଏଇଠି। କୁନା, କେତେ ବିଛେଇଲୁ ଦେଖାନି, କେମିତି ଲାଗୁଛି ଖାଇକି ଦେଖିବା। ଏ ବାପରେ, କେତେ ଗୋଟା ଧରିକି। ରୁକୋଇବେନ୍, ରୁକୋଇବେନ୍। ବଢ଼ିଆ ଲାଗୁଛି ସତ କଥା। ଏ ଦେଖନ୍ତୁ, କୁନା ଆମର କେତେ ଗୋଟେଇକି ରଖିଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏମିତି ଏଇ ଗଛ ମୂଳ ସେଇ ଗଛ ମୂଳ ବୁଲୁଥିଲି। ହଁ, ଖରା ବେଳ ସାରା ମୋତେ ନିଦ ହେଉନଥିଲା। ଖାଲି କେଉଁଠି କୋଳି, କେଉଁଠି କ'ଣ ଆମ୍ବ ସବୁ ଯାଇ ବିଛଉଥିଲି ଆଉ।